ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଲି ମୋ ବଡ଼ ଦିଦି ଘରକୁ। ସେ ଆଜି ତାଙ୍କର ନିର୍ମାଣରେ ବହୁତ ବଡ଼ କାର୍ଯ୍ୟକ୍ରମ ରଖିଛନ୍ତି। ତ ସେଇଟା ଖ୍ରୀଷ୍ଟିଆନ ଧର୍ମଙ୍କର, ତ ଆମେ ଖ୍ରୀଷ୍ଟିଆନ ନୁହଁ, ବଟ୍ ସବୁ ଠାକୁରଙ୍କୁ ମାନିବା ଦରକାର। ମୁଁ ଆଜି ବାହାରୁଛି ତାଙ୍କ ନିର୍ମାଣକୁ ଯିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଯାଇକି ପହଞ୍ଚିଲି, କ'ଣ କଲି। ତ ସାଙ୍ଗମାନେ, ଆପଣମାନେ ମୋତେ ଟିକେ ସାଥ ଦେବେ। ଏ ଦେଖନ୍ତୁ, ମୁଁ ରୋଡ଼ରେ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ମୁଁ ବାହାରିବି ଯିବା ପାଇଁ। ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଯାଉଛି ନିର୍ମାଣ। ଆପଣମାନେ କହିବେ ଟିକେ ମେସେଜ୍ କରିକି। ବର୍ତ୍ତମାନ ଗାଡ଼ିରେ ଅଛି, ମୁଁ ଯାଇକି ପହଞ୍ଚିବି। ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ମୁଁ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଡ଼ିରେ ବସିଛି। କଟକର କଟକ ଚଣ୍ଡୀ ଠାକୁରାଣୀ, ଇଏ ଦେଖନ୍ତୁ ଗେଟ୍। ଇଏ ହେଉଛନ୍ତି କଟକ ଚଣ୍ଡୀ, ଆମର କଟକରେ ପ୍ରସିଦ୍ଧ ଅଛନ୍ତି ଠାକୁରାଣୀ। ଇଏ ଦେଖନ୍ତୁ। ମୁଁ କେବେ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ, ଆମର କଟକ ଚଣ୍ଡୀ ଠାକୁରାଣୀ ମନ୍ଦିରକୁ ଯାଇକି ଆପଣମାନଙ୍କୁ ଦର୍ଶନ କରେଇନେବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଡ଼ିରେ ଅଛି, ପହଞ୍ଚିନି। ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ। ମୁଁ ରୋଡ଼ରେ ଅଛି, ଗାଡ଼ିରେ ଯାଉଛି। ଇଏ ହେଉଛି ଆମର କଟକ ପେଟ୍ରୋଲ ପମ୍ପ। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ପେଟ୍ରୋଲ ପମ୍ପ ପାଖରେ। ପହଞ୍ଚିଲେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଯେ ମୁଁ କେଉଁଠି ପହଞ୍ଚିଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିନି। ପହଞ୍ଚିଲେ ମୁଁ ଢେର ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ କରିକି ପହଞ୍ଚେଇବି। ମୁଁ ବର୍ତ୍ତମାନ ରୋଡ଼ରେ ଅଛି, ଠିକ୍ ଅଛି। ମାଉସୀଙ୍କର ବହୁତ ଦୁଃଖ କାହାଣୀ ଦେଖନ୍ତୁ। ମାଉସୀ ମୋତେ ଜଣାଉଛନ୍ତି ତାଙ୍କର ଆଖି ଗୋଟେ, ଦେଖନ୍ତୁ ମାଉସୀ, ଦେଖିଲ।
ଆଖି ନଷ୍ଟ ହେଇଯାଇଛି ଡୋଳା।
ହଉ, ଠିକ୍ ଅଛି। ମୁଁ ସାଙ୍ଗମାନେ, ମୁଁ ମାଉସୀଙ୍କୁ ହେଲ୍ପ କରିବି, ବଟ୍ ଆଜି ତ ମୁଁ ଆସିବିନି। ମାଉସୀଙ୍କ ପାଇଁ ସ୍ପେଶାଲ ଆସିବି ଆଉ ମାଉସୀଙ୍କୁ ହେଲ୍ପ କରିବି। ମାଉସୀ, ଠିକ୍ ଅଛି?
ହଁ ବା।
ହଉ, ଠିକ୍ ଅଛି, ମୁଁ ଆସିବି। ଆମର କଟକରେ ଘର। ମୁଁ ଆପଣଙ୍କୁ ହେଲ୍ପ କରିବି ମାଉସୀ, ଠିକ୍ ଅଛି? ଆପଣଙ୍କୁ ହେଲ୍ପ କରିବି, ଆପଣ ଚିନ୍ତା କରନ୍ତୁନି।
ବା, ମୁଁ ଦିଟା ଆଖି ରହିବି।
ହଉ।
ଗାଡ଼ି ଆସିବ, ଯିବି। ହାର୍ଟ ଡାଇବେଟିସ୍।
ହଉ ମାଉସୀ, ହଉ, ଠିକ୍ ଅଛି। ଆଶୀର୍ବାଦ କର, ମୁଁ ଆସିବି।
ଦି ଜଣକୁ ଆଶୀର୍ବାଦ କରୁଛି ମା।
ହଉ। ହଉ ମା, ହଉ।
ତୁ ଯା ଆସି।
ସାଙ୍ଗମାନେ, ମୋତେ ବହୁତ ଦୁଃଖ ଲାଗିଲା, ମାଉସୀଙ୍କର ଆଖି ଗୋଟେ ନଷ୍ଟ ହେଇଯାଇଛି। ତାପରେ ବହୁତ ମୋତେ ହେଲ୍ପ ମାଗିଲେ, ମୁଁ ତାଙ୍କୁ କିଛିଟା ହେଲ୍ପ କଲି, ବଟ୍ ମୁଁ ସମ୍ପୂର୍ଣ୍ଣ ହେଲ୍ପ କରିପାରିଲିନି। ମୁଁ ତାଙ୍କୁ କଥା ଦେଇଛି, ମୁଁ ଆସିବି, ତାଙ୍କର ହେଲ୍ପ କରିବି। ତ ସାଙ୍ଗମାନେ, ଏଇଭଳିଆ ଦୁଃଖୀ ଲୋକ ବି ଅଛନ୍ତି, ଆମେ ଯାହାଫଳରେ ଆମେ ସାହାଯ୍ୟ କରିବା ଏମାନଙ୍କୁ। ନା, ଏଇଟା ନୁହଁ, ଏଇଟା ନୁହଁ, ସେଇଟା ହେଉଛି ବକ୍ସି ବଜାର। ବକ୍ସି ବଜାରରେ ପହଞ୍ଚି ଯାଇଛି। ଇଏ ହେଉଛି କଟକ ବକ୍ସି ବଜାର। ଆପଣମାନେ କେବେ ଆସନ୍ତୁ। କଟକ ବାସିନ୍ଦା ମାନେ ସବୁବେଳେ କଟକରେ ବକ୍ସି ବଜାରରେ ବହୁତ ଭିଡ଼ ଜମିଥାଏ, ମାର୍କେଟିଂ କରିଥାନ୍ତି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ନିର୍ମାଣ ପାଖାପାଖି ହେଇଯାଇଛି, ପହଞ୍ଚିବି, ଆପଣମାନଙ୍କୁ ଦେଖେଇବି। କେତେ ଗରିବ ପିଲା ବି ସେଠି ଅଛନ୍ତି, ବହୁତ ଅଛନ୍ତି। ସେମାନଙ୍କୁ ଆମେ ବି କିଛି କିଛି ସାହାଯ୍ୟ କରୁଛୁ, କରିବୁ, ଆଗକୁ ବି କରି। ହେଉଛି ନିର୍ମାଣ। ତ ମୁଁ ନିର୍ମାଣରେ ଆସିକି ପହଞ୍ଚି ଯାଇଛି। ହ୍ୟାଲୋ, ହାଏ ସାଙ୍ଗମାନେ, କ'ଣ କରୁଛ? ଦେଖ, ମୁଁ ଘର ପାଖକୁ ହେଇଗଲି।
ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ କଲି, ଯାହାଫଳରେ ଆପଣମାନେ ଦେଖିଲେ ନା, ମୋ ଭିଡ଼ିଓରେ ଦେଖିଲେ ତ ସେ ବୟସ୍କ ବୁଢ଼ୀଙ୍କର, ଯିଏକି ମାନେ ଭିକ ମାଗୁଥିଲେ, ତାଙ୍କର ଟିକେ ବହୁତ ମାନେ ଆଖି ବହୁତ ଅସୁସ୍ଥ ଥିଲା। ତ ମାନେ ମୋତେ ବହୁତ କଷ୍ଟ ଲାଗିଲା ତାଙ୍କୁ ଦେଖିକି, ତାଙ୍କୁ ଏତେ ପ୍ରୋବ୍ଲେମରେ ଅଛନ୍ତି ବୋଲି। ତ ମୁଁ ଭାବୁଥିଲି ତାଙ୍କୁ କିଛି ହେଲ୍ପ କରିବି, କିନ୍ତୁ ବଟ୍ ମୁଁ ହେଲ୍ପ କରିଛି, ବହୁତ କମ୍ ମାତ୍ରାରେ ହେଲ୍ପ କରିଛି। ମୋ ପାଖରେ ବି ଏତେ ମାନେ ମୁଁ ଏତେ ମାନେ କୋଟିପତି ନୁହଁ ଯେ ଯାହାଫଳରେ ମୁଁ ତାଙ୍କୁ ବହୁତ ହେଲ୍ପଫୁଲ୍ କରିପାରିବି, ସାହାଯ୍ୟ କରିପାରିବି। କିନ୍ତୁ ମୋ ପାଖରେ ଯେତିକି ଥିଲା ମୁଁ ଦେଇଛି। ମୋତେ ଭାରି ଦୁଃଖ ଲାଗିଲା ସେଇଭଳିଆ ମାଉସୀଙ୍କୁ ଦେଖିକି। ତ ସାଙ୍ଗମାନେ, ଏମିତି ବି ବାଟରେ ଯେଉଁମାନେ ମିଳୁଛନ୍ତି ଆପଣମାନଙ୍କୁ, ତ ଦୁଃଖୀ ଲୋକମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତ ମୁଁ ବି ସାହାଯ୍ୟ କରୁଛି, ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ। ଆଉ ସାଙ୍ଗମାନେ, ମୋ ବ୍ଲଗ୍ଟା କିଭଳି ଲାଗିଲା ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି।